ଶ୍ରାବଣର ଏହି ପବିତ୍ର ମାସରେ ଏହି 6 ପ୍ରକାରର ସ୍ତ୍ରୀ ଏବଂ ପୁରୁଷଙ୍କୁ ଶ୍ରାବଣ ମାସ ବା ଶ୍ରାବଣର ବ୍ରତ କରିବା ଅନୁଚିତ। ଶିବଙ୍କର କୋପ ଏମାନଙ୍କ ଜୀବନକୁ କରିଦିଏ ବର୍ବାଦ। ଧାର୍ମିକ ମାନ୍ୟତା, ପୌରାଣିକ ପ୍ରଥା ଅନୁସାରେ ଶ୍ରାବଣ ମାସ ଭଗବାନ ଶିବଙ୍କୁ ଅର୍ପଣ କରାଯିବା ସହିତ ଶିବଙ୍କର ମାସ ରୂପେ ସାରା ଶ୍ରାବଣ ମାସ ଶିବଙ୍କର ବିଶେଷ ରୂପେ ପୂଜା କରାଯାଏ ଏବଂ ଶ୍ରାବଣର ଏହି ପବିତ୍ର ମାସକୁ ବି ମଧ୍ୟ ପ୍ରେମର ମାସ କୁହାଯାଏ। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ବା ଶ୍ରାବଣ ସୋମବାର ଭକ୍ତମାନେ ରଖି ଭଗବାନ ଶିବଙ୍କର ପୂଜା ଆରାଧନା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରାନ୍ତି ଏବଂ ଭଗବାନ ଶିବ ଭକ୍ତମାନଙ୍କ ଉପରେ ପ୍ରସନ୍ନ ହୋଇ ଭକ୍ତମାନଙ୍କର ପ୍ରତ୍ୟେକ ମନସ୍କାମନା ପୂରଣ କରନ୍ତି। ବୈବାହିକ ଜୀବନ ସୁଖମୟ ହେବା ପାଇଁ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ସ୍ତ୍ରୀମାନେ ବି କରନ୍ତି। ଶ୍ରାବଣ ମାସରେ ଭକ୍ତମାନେ ପବିତ୍ର ସ୍ଥାନରୁ ଜଳ ଉଠାଇ ଭକ୍ତିର ସହ ସୋମବାର ଆଣି ଶିବଙ୍କୁ ଅଭିଷେକ ବା ଲିଙ୍ଗ ଉପରେ ପାଣି ଢାଳି ଶିବଙ୍କୁ ପ୍ରସନ୍ନ କରାନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି, ଏହି 6 ପ୍ରକାରର ବ୍ୟକ୍ତି ଏବଂ ନାରୀମାନେ ଶ୍ରାବଣ ମାସ କରିବା ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଅନୁଚିତ ହୋଇଥାଏ। ଏମାନଙ୍କର ଭକ୍ତି ପୂଜା ଦେବଦେବ ମହାଦେବ ଗ୍ରହଣ କରନ୍ତି ନାହିଁ ଏବଂ ଏମାନେ ଶ୍ରାବଣ ମାସ କରିବା ଦ୍ୱାରା ଶିବଙ୍କର କୋପ ଏମାନଙ୍କ ଜୀବନକୁ ନଷ୍ଟ କରିଦିଏ। ଚାଲନ୍ତୁ ଜାଣିବା କେଉଁ ସେହି 6 ପ୍ରକାରର ବ୍ୟକ୍ତି। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ। ପ୍ରଥମରେ, ବୈବାହିକ ଜୀବନ ସୁଖମୟ ସମୃଦ୍ଧିମୟ ହେବା ପାଇଁ ସ୍ତ୍ରୀ ସ୍ୱାମୀ କରୁଥିବା ଏହି ଶ୍ରାବଣ ମାସ ବହୁତ ମହତ୍ତ୍ୱପୂର୍ଣ୍ଣ ସେମାନଙ୍କ ପାଇଁ ହୋଇଥାଏ। ଏହି ଶ୍ରାବଣ ମାସର ସୋମବାର ଦମ୍ପତି ବା ସ୍ୱାମୀ ସ୍ତ୍ରୀ କରିବା ଦ୍ୱାରା ସେମାନଙ୍କର ଦମ୍ପତି ବା ବୈବାହିକ ଜୀବନ ସଫଳମୟ ହୋଇଥାଏ। କିନ୍ତୁ ଏହି ସୋମବାର ବ୍ରତ କେବଳ ସେହି ଦମ୍ପତି ବା ବ୍ୟକ୍ତି ବା ନାରୀ କରିପାରିବେ, ଯେଉଁ ବ୍ୟକ୍ତି ବା ନାରୀମାନେ ଅଗ୍ନିକୁ ସାକ୍ଷୀ ରଖି ବା ଅଗ୍ନିର ଚାରି ପାଖରେ ସାତ ଘେରା ବୁଲି ବାହାଘର ସମ୍ପୂର୍ଣ୍ଣ କରିଥିବେ ଅଥବା ଅନ୍ୟ କୌଣସି ପ୍ରକାରର ବାହାଘର ଦମ୍ପତି ଏହି ଶ୍ରାବଣ ମାସ କରିବା ସେମାନଙ୍କ ପାଇଁ ଅନୁଚିତ ହୋଇଥାଏ। ଦ୍ୱିତୀୟରେ, ଦେହ ବିକ୍ରି କରୁଥିବା ନାରୀ ପୁରୁଷ ବା ବେଶ୍ୟାମାନେ କଦାପି ବି ଏହି ଶ୍ରାବଣ ମାସ କରିବା ଶାସ୍ତ୍ର ଅନୁସାରେ ସମ୍ପୂର୍ଣ୍ଣ ବାର୍ଜିତ କରାଯାଇଅଛି। ତୃତୀୟରେ, ମନ ଅସ୍ୱଚ୍ଛ, ମନରେ ଅନ୍ୟ ପ୍ରତି ଖରାପ, ନାରୀ ପ୍ରତି ଖରାପ ଚିନ୍ତାଧାରା ରଖୁଥିବା ପ୍ରତ୍ୟେକ ବ୍ୟକ୍ତି, କୃପ ବା କ୍ରୂର ବ୍ୟକ୍ତିମାନେ ଏହି ଶ୍ରାବଣ ମାସର ସୋମବାର କରିବା ଶାସ୍ତ୍ରରେ ପାପ କରିବା ସହିତ ସମାନ ହୋଇଥାଏ। ମନରେ ଖରାପ ଏବଂ ଉପରେ ଭକ୍ତିଭାବ ଦେଖାଉଥିବା କାରଣରୁ ଦେବଦେବ ମହାଦେବ କ୍ରୋଧିତ ହୋଇଥାନ୍ତି। ଏମାନଙ୍କର ଶ୍ରାବଣ ମାସର ସୋମବାର ବ୍ରତ ବ୍ୟର୍ଥା ଯିବା ସହିତ ପୂଜା ଏବଂ ଆରାଧନା ଶିବ ଗ୍ରହଣ କରନ୍ତି ନାହିଁ। ଚତୁର୍ଥରେ, ବିଧବା ବା ସ୍ୱାମୀଠାରୁ ଦୂରେଇ ରହୁଥିବା ମହିଳାମାନଙ୍କ ପାଇଁ ଏହି ଶ୍ରାବଣ ମାସ କରିବା ସମ୍ପୂର୍ଣ୍ଣ ଭାବରେ ଅଶୁଭ ହୋଇଥାଏ। ତେଣୁ ବିଧବା ନାରୀ ବା ସ୍ୱାମୀଠାରୁ ଦୂରେଇ ରହୁଥିବା ସ୍ତ୍ରୀମାନଙ୍କ ପାଇଁ ଏହି ଶ୍ରାବଣ ମାସ କରିବା ଅନୁଚିତ ହୋଇଥାଏ। ଏବଂ ଶେଷରେ, କୌଣସି କୁଆଁରୀ ଝିଅର ଏହି ଶ୍ରାବଣ ମାସର ସୋମବାର ବ୍ରତ ଶିବଙ୍କୁ ଅଧିକ ପ୍ରସନ୍ନ କରାଇଥାଏ। ଗୋଟିଏ କୁଆଁରୀ ଝିଅର ଭକ୍ତି ଏବଂ ସଠିକ ରୂପେ ଶ୍ରାବଣ ମାସ କରିବା ଦ୍ୱାରା ଶିବଙ୍କର ପ୍ରସନ୍ନ ସେହି କୁଆଁରୀ ଝିଅର ପ୍ରତ୍ୟେକ ଇଚ୍ଛା ମନବାଞ୍ଛା ପୂରଣ କରିଥାଏ। କିନ୍ତୁ କୁଆଁରୀ ଝିଅ କିମ୍ବା ନାରୀ ସ୍ତ୍ରୀମାନଙ୍କର ଲିଙ୍ଗର ସ୍ପର୍ଶ ଶିବଙ୍କୁ ଅଶାନ୍ତ କରାଇଥାଏ। ତେଣୁ ମନରେ ଯେତେ ବି ଭକ୍ତି ରହିଥିଲେ ବି କଦାପି ଗୋଟିଏ ନାରୀକୁ ଲିଙ୍ଗ ସ୍ପର୍ଶ କରିବା ଅନୁଚିତ ହୋଇଥାଏ। ଦର୍ଶକ ବନ୍ଧୁ, ଦେବଦେବ ମହାଦେବ ଭୋଳା ବାବାଙ୍କୁ ଏହି ଶ୍ରାବଣ ମାସର ସୋମବାର ସଠିକ ରୂପେ ଭକ୍ତିର ସହ ମନରେ କୌଣସି ଦୁଷ୍କର୍ମର ଭାବ, ଆମିଷ ଭକ୍ଷଣ ନ କରି ଶିବଙ୍କୁ ପ୍ରସନ୍ନ କରାଇବା ସହିତ ଆପଣଙ୍କର ପ୍ରତ୍ୟେକ ଆଶା ଇଚ୍ଛା ଶିବଙ୍କର ଆଶୀର୍ବାଦ ଦ୍ୱାରା ପୂରଣ ହେବ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଗୋଟିଏ ଲାଇକ୍ ଏବଂ କମେଣ୍ଟ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ ଏବଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।